ଜୟ ଜଗନ୍ନାଥ ବନ୍ଧୁଗଣ, 2024 ବର୍ଷରେ ସୁଖ ସୌଭାଗ୍ୟ ପ୍ରଦାନକାରୀ ଗୁରୁଗ୍ରହ ଗୋଚର କରିବେ। ସେହିପରି ନ୍ୟାୟ ପ୍ରଦାତା ଶନିଦେବ ମଧ୍ୟ କୁମ୍ଭ ରାଶିରେ ବିଚରଣ କରିବେ। ଏହା ବ୍ୟତୀତ ସୂର୍ଯ୍ୟ, ବୁଧ, ଶୁକ୍ର ଓ ମଙ୍ଗଳ ଗ୍ରହ କିଛି ଶୁଭ ଅଶୁଭ ଯୋଗ ଉତ୍ପନ୍ନ କରିବେ। ଏହି ଗ୍ରହମାନଙ୍କର ଗୋଚରର ପ୍ରଭାବ ସମସ୍ତ 12ଟି ରାଶିମାନଙ୍କ ଉପରେ ପଡ଼ିବ ଏବଂ 2024 ବାର୍ଷିକ ରାଶିଫଳ ଅନୁସାରେ ଚାରୋଟି ରାଶି ଅତ୍ୟନ୍ତ ଭାଗ୍ୟଶାଳୀ ରହିବେ, କାହିଁକି ନା ଏହି ବ୍ୟକ୍ତିମାନଙ୍କୁ ଧନ ସମ୍ପତ୍ତି, ମାନ ସମ୍ମାନ, ପଦ ପ୍ରତିଷ୍ଠା ଏବଂ ପଦୋନ୍ନତି ପ୍ରାପ୍ତି ହେବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେହି ଚାରୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମେଷ ରାଶି, 2024 ନୂଆ ବର୍ଷଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ମେଷ ରାଶିର ବ୍ୟକ୍ତିମାନଙ୍କୁ 2024 ବର୍ଷରେ ମାତା ଲକ୍ଷ୍ମୀଙ୍କ କୃପାରୁ ଧନ ସମ୍ପତ୍ତି ପ୍ରାପ୍ତି ହେବ ଏବଂ କ୍ୟାରିୟର କ୍ଷେତ୍ରରେ ଉନ୍ନତି ହେବା ସହିତ ବିଦେଶ ଯିବାର ମଧ୍ୟ ଅବସର ମିଳିବ। ଆର୍ଥିକ ସ୍ଥିତି ଅନ୍ୟ ବର୍ଷ ଅପେକ୍ଷା ଆହୁରି ମଜବୁତ ହେବାକୁ ଲାଗିବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ବର୍ଷଟି ଅତ୍ୟନ୍ତ ଅନୁକୂଳ ସାବ୍ୟସ୍ତ ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କୁ କ୍ୟାରିୟର କ୍ଷେତ୍ରରେ ସୁବର୍ଣ୍ଣ ଅବସର ପ୍ରାପ୍ତି ହେବ। ପୂର୍ବରୁ ଅଧା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ଆପଣ ସକ୍ଷମ ହେବେ ଏବଂ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସଫଳତା ମିଳିବ। ଏହା ସହିତ ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ଘଟିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଅଧିକ ଧନ ସମ୍ପତ୍ତି ମିଳିବାର ଯୋଗ ରହିଛି। ପାରିବାରିକ ସମ୍ବନ୍ଧ ଆହୁରି ମଜବୁତ ହେବ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ବର୍ଷଟି ସୁଖଦ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଜୀବନରେ ଅପାର ଧନ ସମ୍ପତ୍ତି ପ୍ରାପ୍ତି ହେବା ସହିତ ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ପଦୋନ୍ନତି ଓ ବେତନ ବୃଦ୍ଧିର ପ୍ରବଳ ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଦ୍ୱିଗୁଣିତ ଲାଭ ପ୍ରାପ୍ତି ହେବ ଏବଂ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ସିଙ୍ଗଲ ଥିବା ବ୍ୟକ୍ତିଙ୍କୁ ବିବାହର ମଧ୍ୟ ଯୋଗ ରହିଛି। ବିଛା ରାଶି, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ବର୍ଷଟି ଅତ୍ୟନ୍ତ ସୁଖଦାୟକ ରହିବ। ଲମ୍ବା ସମୟରୁ ଚାକିରିର ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ଉତ୍ତମ ଖୁସି ଖବର ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବା ସହିତ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। ସାରା ବର୍ଷ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ଲାଗି ରହିବ ଏବଂ ଆପଣ ସଫଳତାର ସିଡ଼ି ଚଢ଼ିବେ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।